ନମସ୍କାର, ନ୍ୟୁଜ@9 କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଇସ୍ରାଏଲ ଇରାନ ଲଢ଼େଇକୁ ସିଧା କୁଦିବ କି ଆମେରିକା? G7 ବୈଠକକୁ ଅଧାରୁ ଛାଡ଼ିବା ପରେ କିଛି ବଡ଼ ଘଟିବାକୁ ଯାଉଥିବା ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। ଏପଟେ ଆର୍ମେନିଆ ବାଟ ଦେଇ ନୂଆଦିଲ୍ଲୀ ଆସୁଛନ୍ତି ଇରାନରେ ଫସିଥିବା 110 ଭାରତୀୟ। ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ। ଦିଲ୍ଲୀର ବିଭିନ୍ନ ରାଜପଥରେ ଭୟଙ୍କର ଟ୍ରାଫିକ୍ ସମସ୍ୟା। ରାସ୍ତା ମଝିରେ ଫସି ରହିଲେ ଗାଡ଼ି ମୋଟର। ସେପଟେ 12ଟି ବିମାନର ଗତିପଥ ପରିବର୍ତ୍ତନ। ଗୁଜରାଟର ବିଭିନ୍ନ ସହରରେ କୃତ୍ରିମ ବନ୍ୟା, ହ୍ରଦ ପାଲଟିଲା ମୁଖ୍ୟ ରାସ୍ତା। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରଠାରୁ ଏୟାର ଇଣ୍ଡିଆର ପିଛା ଛାଡୁନି ଦୁର୍ଭାଗ୍ୟ। ଯାନ୍ତ୍ରିକ ତ୍ରୁଟି ସହିତ ବିଭିନ୍ନ କାରଣ ପାଇଁ ଆଜି ଦିନକରେ 6ଟି ଡ୍ରିମ୍ଲାଇନର ବିମାନ ଅନ୍ତର୍ଜାତୀୟ ଉଡ଼ାଣ ରଦ୍ଦ। ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି କି ହଇଜା ସ୍ଥିତି? ଯାଜପୁର ପରେ ଆଉ 5 ଜିଲ୍ଲାକୁ ରୋଗ ଡେଇଁବା ପରେ ସବୁ ଜିଲ୍ଲାକୁ ଏବେ କଲେରା ପାଇଁ ଆଲର୍ଟ। ସରକାରୀ ଭାବରେ 7କୁ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। ଆଜି ଦିନକରେ 300 ନୂଆ ରୋଗୀ ଚିହ୍ନଟ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ଗୋପାଳପୁର ଲଜ୍ଜାକୁ ନେଇ ହଇଚଇ। ବେଳାଭୂମିରେ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ନାବାଳକ ସମେତ 10 ଗିରଫ। 3 ଦିନ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଏନ୍ସିଡବ୍ଲ୍ୟୁର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଲେ ଦୋଷୀକୁ ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ। ଏଥର ବିନା ପରିଚାଳନା କମିଟିରେ ଘୋଷଯାତ୍ରା। ଶ୍ରୀମନ୍ଦିର ସୁପରିଚାଳନାକୁ ନେଇ କେତେ ଚିନ୍ତିତ ସରକାର, ଉଠିଲା ପ୍ରଶ୍ନ। କମିଟି ଗଠନରେ ଏତେ ବିଳମ୍ବ ଇତିହାସରେ ପ୍ରଥମ କହି ଗଜପତିଙ୍କର କ୍ଷୋଭ ପରେ ଆଇନ ମନ୍ତ୍ରୀ ନେଲେ କୋର୍ଟଙ୍କ ଆଳ। ସାରଥୀଙ୍କର ପାଦୁକା ଭାଣ୍ଡାମି। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ପାଦୁକା ସତ୍ସଙ୍ଗ ନାଁରେ ବୁଲିଲା ସାରଥୀ ରଥ। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନ ସହିତ ଚାଲିଲା ପୂଜାର୍ଚ୍ଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ନିଜେ ସତ୍ସଙ୍ଗ କରିପାରୁନଥିବାରୁ ଏ ଜେଲ୍ ଫେରନ୍ତା ମାନ୍ୟବରଙ୍କର ପ୍ଲାନ୍ ବି ଚର୍ଚ୍ଚା। ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ। କୃତ୍ରିମ ବନ୍ୟାରେ ଭାସିଲା ଦିଲ୍ଲୀ ମହାନଗରୀ ଏବଂ ଗୁଜରାଟର କିଛି ପ୍ରମୁଖ ସହର। ଆଜି ପ୍ରବଳ ବର୍ଷାରେ ବେହାଲ ହୋଇଛି ଜାତୀୟ ରାଜଧାନୀ। ବିଶେଷ କରି ଦକ୍ଷିଣ ଏବଂ କେନ୍ଦ୍ରୀୟ ଦିଲ୍ଲୀରେ ବର୍ଷାର ଅଧିକ ପ୍ରଭାବ ପରିଲକ୍ଷିତ ହୋଇଛି। ଆଜି ଅପରାହ୍ନରେ ଲଗାଣ ବର୍ଷାରେ ଏମ୍ସ, କୁତୁବ ମିନାରର ଏରିଆ, କନଟ ପ୍ଲେସ୍ ଆଦି ପ୍ରମୁଖ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ସେହିଭଳି ଏନ୍ସିଆର୍ ଅଞ୍ଚଳର ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମରେ ବର୍ଷାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାଗୁଡ଼ିକରେ ଇଏ ଅବସ୍ଥା। ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଜମା ହୋଇ ରହିବା ପରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳରେ ବ୍ୟାଘାତ ଘଟିଛି ଏବଂ ଅନେକ ଗାଡ଼ି ମୋଟର ଅଟକି ବି ରହିଥିଲେ। ବିଭିନ୍ନ ରାଜପଥରେ ଭୟଙ୍କର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାମାନଙ୍କରେ ସୃଷ୍ଟି ହୋଇଥିଲା ଗୁରୁତର ଟ୍ରାଫିକ୍ ସମସ୍ୟା। ଦିଲ୍ଲୀରେ ଆଜି ବର୍ଷା ଯୋଗୁଁ 12ଟି ବିମାନର ଗତିପଥ ପରିବର୍ତ୍ତନ ମଧ୍ୟ କରିଦିଆଯାଇଛି। ସେପଟେ ଗୁଜରାଟର କିଛି ସହରାଞ୍ଚଳରେ ବି ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। ଲଗାଣ 12 ଘଣ୍ଟା ଧରି ବର୍ଷା ଛେଚିବା ପରେ ଅହମ୍ମଦାବାଦ, ଗାନ୍ଧୀନଗର, ଭାବନଗର, ଜାମନଗର ଆଦି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି।
हमारा गांव से 2 दिन से बहुत बारिश पड़ रहा है, तो चौगट गांव से, थापनाथ से, समाड़ी से, वलभीपुर, उमराड़ा सभी गांव का संपर्क विहोना हो गया है। कालूभार के लिए पानी बहुत आ गया है। 2 दिन से बारिश वर्षा हुआ है, तो चौगट गांव से बहुत परेशान है और बहुत पानी आया है। तो 2 दिन से लिए गांव से लिए संपर्क विहोना है, सब हाईवे बंद है।
और यार हमारे ही गांव का एक एरिया है, वो है थापनाथ, और वहाँ पे बहुत ही ज़्यादा तकलीफ हो रही है क्योंकि वहाँ पे चल के भी नहीं जा सकते और कोई भी मोटरसाइकिल या बड़ी गाड़ी भी नहीं जा सकती है, इसलिए उनको संपर्क करना बहुत मुश्किल हो रहा है।
ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରଠାରୁ ଏୟାର ଇଣ୍ଡିଆକୁ ବିମାନ ଦୁର୍ଘଟଣାର ଡର। ଏହି କାରଣରୁ ଆଜି 6ଟି ଅନ୍ତର୍ଜାତୀୟ ବିମାନର ଉଡ଼ାଣକୁ ବାତିଲ କରିଦେଇଛି ଏୟାର ଇଣ୍ଡିଆ। ଯାନ୍ତ୍ରିକ ତ୍ରୁଟି ସହିତ ବିଭିନ୍ନ କାରଣ ପାଇଁ ଆଜି ଗୋଟିଏ ଦିନରେ 6ଟି ଡ୍ରିମ୍ଲାଇନର ବିମାନ ଅନ୍ତର୍ଜାତୀୟ ଉଡ଼ାଣକୁ ରଦ୍ଦ କରାଯାଇଛି। ଆଜି ଗୋଟିଏ ଦିନରେ Delhi Dubai, Delhi Vienna, Delhi Paris, Ahmedabad London, Bengaluru London ଏବଂ ଲଣ୍ଡନ ଅମୃତସର ଭିତରେ ଉଡ଼ିବାକୁ ଥିବା ଏୟାର ଇଣ୍ଡିଆର ବିମାନଗୁଡ଼ିକର ଉଡ଼ାଣକୁ ବାତିଲ କରିଦିଆଯାଇଛି। ସେଭଳି ହଂକଂରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆର ଏକ ଡ୍ରିମ୍ଲାଇନର ବିମାନରେ ବୈଷୟିକ ତ୍ରୁଟି ପାଇଁ ପାଇଲଟ ଏହାକୁ ପାଲଟା ହଂକଂକୁ ଫେରାଇ ନେଇଥିଲେ। ଏହା ପୂର୍ବରୁ ଆଜି ସାନ୍ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ କୋଲକାତାରେ ପୂର୍ବ ନିର୍ଦ୍ଧାରିତ ଲ୍ୟାଣ୍ଡିଂ ପରେ ସେଠାରେ ଯାଞ୍ଚ ବେଳେ ବଡ଼ ତ୍ରୁଟି ଧରାପଡ଼ିଯାଇଥିଲା। ପରେ ଏହି ବିମାନର ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଛି। ସେପଟେ ଗୋଟିଏ ଦିନରେ ଏତେ ଗୁଡ଼ିଏ ବିମାନ କ୍ୟାନସଲ ହେବା ପରେ ଏହାକୁ ନେଇ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ବି ପ୍ରକାଶ ପାଇଥିଲା।
इधर आने के बाद पता चला कि 3 बजे का है, ट्रेन डिले हुआ है। अभी बता रहे कि कैंसिल हुआ है, कल सुबह 11:40 पे फाइन कंफर्म है, ऐसा बोला है।
अभी कल भी फाइनल है या नहीं है क्या कैसे पता चलेगा? वो बोले कि आपको शाम को मेल पे आ जाएगा। अभी तो टिकट यहाँ से दे नहीं रहे हैं, पर शाम को बोलेंगे ईमेल पे आ जाएगा। अभी भी कंफर्म तो है ही नहीं।
9 ମାସରୁ ଅଧିକ ହୋଇଗଲାଣି, କାର୍ଯ୍ୟକାଳ ସରିଲାଣି। ମୁଣ୍ଡ ଉପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ହେଲେ ଏଯାଏଁ ଗଠନ ହୋଇପାରୁନି ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି, ଯାହାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିବା ସହିତ କମିଟି ଗଠନରେ ଏତେ ବିଳମ୍ବ ବୋଧହୁଏ ଇତିହାସରେ ପ୍ରଥମ ବୋଲି କହିଛନ୍ତି ଖୋଦ୍ ଗଜପତି ମହାରାଜା। ସେବାୟତ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ ମଧ୍ୟ ଏନେଇ ଚିନ୍ତା ବ୍ୟକ୍ତ କରିଥିବା ବେଳେ ଆଇନ ମନ୍ତ୍ରୀ କିନ୍ତୁ ବିଳମ୍ବ ପାଇଁ କୋର୍ଟଙ୍କର ଆଳ ନେଇଛନ୍ତି।
ପ୍ରତି 2 ମାସରେ ମ୍ୟାନେଜିଂ କମିଟି ବୈଠକ ବସିବା କଥା, 9 ମାସ ହେଲା ବସିନି। କମିଟି ଗଠନରେ ଏତେ ବିଳମ୍ବ ଇତିହାସରେ ପ୍ରଥମ।
9 ମାସ ହେଇଗଲାଣି, ମ୍ୟାନେଜିଂ କମିଟି ବସିପାରି ନାହିଁ। ଏଇଭଳିଆ ବୋଧେ ଇତିହାସରେ କେବେ ହେଇନାହିଁ। ଆଗରୁ ବି ବିଳମ୍ବ କରିଛନ୍ତି ସରକାର, କିନ୍ତୁ ଏତେ ବିଳମ୍ବ ବୋଧେ ହେଇନାହିଁ, ଯେଉଁଟାକି ହେବା ଅନୁଚିତ।
ଶ୍ରୀମନ୍ଦିରର ସୁପରିଚାଳନାକୁ ନେଇ କେତେ ତତ୍ପର, କେତେ ଚିନ୍ତିତ ରାଜ୍ୟ ସରକାର, ଓଟିଭି ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଖୋଦ୍ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଏ କ୍ଷୋଭରେ ହିଁ ଲୁଚିଛି ତାରି ଉତ୍ତର। ସ୍ନାନଯାତ୍ରା ଗଲା, ଆଗକୁ ଘୋଷଯାତ୍ରା, ବାହୁଡ଼ା, ନୀଳାଦ୍ରି ବିଜେ ଭଳି ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ଯାନିଯାତ୍ରା ଅଛି। କିନ୍ତୁ ନୀତି ନିର୍ଘଣ୍ଟଠୁ ନେଇ ଏସବୁ ପରିଚାଳନାର ଗୁରୁଭାର ବହନ କରୁଥିବା ପୂର୍ଣ୍ଣ କ୍ଷମତାର ପରିଚାଳନା କମିଟି ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1995 ଅନୁଯାୟୀ ପ୍ରତି 2 ମାସରେ ବୈଠକ ବସିବାର ଥିଲେ ବି 9 ମାସ ହେଲାଣି ଥରୁଟିଏ ବି ପରିଚାଳନା କମିଟିର ବୈଠକ ବସିନି। କିନ୍ତୁ ସରକାରଙ୍କ ବିଧି ବିଭାଗର ୟାକୁ ନେଇ ନିଘା କେତେ, ଆଇନ ମନ୍ତ୍ରୀଙ୍କ ବଦଳୁଥିବା ଏ ବୟାନକୁ ଦେଖନ୍ତୁ।
ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ ଏହି ସପ୍ତାହରେ ହିଁ ହେବ। ଏହି ସପ୍ତାହ ଭିତରେ ଯେମିତି ହେଲେ ସେ ପ୍ରକ୍ରିୟା ସରିବ।
ତା ବାବଦରେ ଟିକେ ତର୍ଜମା କରାଯାଉଛି, କାହାକୁ ନିଆଯିବ, କ'ଣ କରାଯିବ, ସେ ବାବଦରେ ତର୍ଜମା କରାଯାଉଛି। ମନ୍ଦିରର କମିଟି ଅଛି। ଗଜପତି ମହାରାଜ ହେଉଛନ୍ତି ପରମାନେଣ୍ଟ ସଭାପତି, ତାର ସ୍ଥାୟୀ ସଭାପତି। କେବଳ ନନ୍ ଅଫିସିଆଲ ମେମ୍ବରର ଅଭାବରେ ସେତିକି ଅଛି। ତେଣୁକରି ସେ ମନ୍ଦିରର ଯୋଉ ପରିଚାଳନା ସମିତି ସେମିତି ଇଣ୍ଟାକ୍ଟ ଅଛି। ସେଥିରେ ଯୋଉମାନେ ବୈଠକ କରିବା କଥା କରିପାରିବେ ଏବଂ ଯେତେବେଳେ ଯୋଉ ଆବଶ୍ୟକତା ପଡ଼ିବ ସେମାନେ ନିଷ୍ପତ୍ତି ବି ନେଇପାରିବେ। ସେ ଅଧିକାର ବି ଆଇନ ତାଙ୍କୁ ଦେଇଛି।
ଗତବର୍ଷ ରଥଯାତ୍ରା ପରେ ଅଗଷ୍ଟ ମାସରେ ଶେଷ ଥର ପାଇଁ ବସିଥିଲା ମ୍ୟାନେଜିଂ କମିଟି ବୈଠକ। ଗଜପତିଙ୍କ କହିବା କଥା, କମିଟିର ମନୋନୀତ 10 ସଦସ୍ୟଙ୍କ 3 ବର୍ଷିଆ କାର୍ଯ୍ୟକାଳ ସରିବା ପୂର୍ବରୁ ଗତ ଜୁଲାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମନୋନୟନ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଥିଲା। ଏହାପରେ ବାରମ୍ବାର ଚିଠି ଲେଖା ଏବଂ ବ୍ୟକ୍ତିଗତ ସାକ୍ଷାତ କରି ଜଣାଇବା ସତ୍ତ୍ୱେ ବି ହୋଇପାରୁନି। କେଉଁଠି ଅଟକିଛି ଆମେ ଜାଣିପାରୁନୁ କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି। ସେପଟେ କେବଳ ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଯାନିଯାତ୍ରାର ସୁପରିଚାଳନା ନୁହେଁ, ପରିଚାଳନା କମିଟି ନଥିବାରୁ ଏଥର ଶ୍ରୀମନ୍ଦିରର ପୂର୍ଣ୍ଣାଙ୍ଗ ବଜେଟ୍ ବି ଆସିପାରିନାହିଁ। ଏହା ବାଦ୍ ରତ୍ନଭଣ୍ଡାର ଗଣତି ମଣତିଠୁ ନେଇ ଇସ୍କନର ଅଦିନିଆ ରଥଯାତ୍ରା, ଦୀଘା ଜଗନ୍ନାଥ ଧାମ ବିବାଦ, ଡ୍ରୋନ୍ କଟକଣା, ଜମିଜମା ସମସ୍ୟା ଆଦିର ସମାଧାନ କ୍ଷେତ୍ରରେ ନିଷ୍ପତ୍ତି ନିଆଯାଇ ପାରୁନଥିବାରୁ ସରକାରଙ୍କ ଖାମଖିଆଲି ମନୋଭାବକୁ ନେଇ ଅସନ୍ତୋଷ ବଢ଼ିଛି।
ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଲ ମିନିଷ୍ଟର ବି ଥିଲେ ସେଠି। ଏଇ ପ୍ରସଙ୍ଗଟି ଉଠିଥିଲୁ ଯେ ଆଉ ମାସେ 2 ମାସରେ ଆମର ମ୍ୟାନେଜିଂ କମିଟିର ନମିନେଟେଡ୍ ମେମ୍ବର୍ସ ଟର୍ମ ସରିଯାଉଛି, ଶୀଘ୍ର ଆପଣ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ ନମିନେସନ୍ କରନ୍ତୁ, ଯାହାଦ୍ୱାରା ମ୍ୟାନେଜିଂ କମିଟିର ମିଟିଂ ହେଇପାରିବ। ଆଉ ତାପରେ ବାରମ୍ବାର ମଧ୍ୟ ଆମେ ତାଙ୍କୁ ଚିଠି ଲେଖିକି ଜଣେଇଲୁ, ବ୍ୟକ୍ତିଗତ ସାକ୍ଷାତ କରିକି ଜଣେଇଲୁ, କିନ୍ତୁ କୌଣସି କାରଣରୁ ଜିନିଷଟା ଅଟକିକି ରହିଯାଇଛି।
ଅନେକ କାର୍ଯ୍ୟ ଯେପରି ଭାବରେ ଜାଣିଥିବେ, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଆମର ମଧ୍ୟ ହେଇପାରିଲା ନାହିଁ। ପହିଲଗାଁ ଅଟକ ପରେ ଯେପରି ଭାବରେ ସୁରକ୍ଷା ପ୍ରସଙ୍ଗକୁ ଆମର ଗୁରୁତ୍ୱ ଦେବା କଥା, ଏଇ ଯୋଉ କାର୍ଯ୍ୟ ଏବଂ ଅନେକ ସେବାୟତ ମାନଙ୍କର ନିଯୋଗ ମାନଙ୍କର ଅନ୍ତର୍ନିର୍ମିତ କାର୍ଯ୍ୟ ଗୁଡ଼ିକ ଅନେକ କାର୍ଯ୍ୟ ମଧ୍ୟ ବିଳମ୍ବିତ ହେଉଛି ଏଇ ପରିଚାଳନା କମିଟି ଅଭାବରୁ।
ଗଜପତିଙ୍କ କ୍ଷୋଭ ପରେ ଗତ ଏପ୍ରିଲ 29ରେ ଏହି ସପ୍ତାହକ ଭିତରେ ପରିଚାଳନା କମିଟି ଗଢ଼ାଯିବ ବୋଲି କହିଥିବା ଆଇନମନ୍ତ୍ରୀ ଆଜି ବିଳମ୍ବ ପାଇଁ କୋର୍ଟଙ୍କ ଆଳ ନେଇଛନ୍ତି। କହିଛନ୍ତି, ପରିଚାଳନା କମିଟିରେ କିଏ ରହିବେ ନ ରହିବେ ସେ ନେଇ ଜଣେ ସେବାୟତ ହାଇକୋର୍ଟ ଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ହେଲେ ହାଇକୋର୍ଟରେ ଆବେଦନକାରୀ ଖୁଣ୍ଟିଆ ନିଯୋଗ ସଭାପତି କିନ୍ତୁ ମାମଲାରେ ନିଜ ପକ୍ଷ ରଖିବାରେ ବିଧି ବିଭାଗର ଟାଳଟୁଳ ନୀତି ପାଇଁ ମାମଲା ଗଡ଼ି ଚାଲିଥିବା ଅଭିଯୋଗ କରିଛନ୍ତି।
ଯେହେତୁ ଜଣେ ସେବାୟତ ସେଥିରେ ବିଭିନ୍ନ ନିଯୋଗର ସମ୍ପୃକ୍ତି ନେଇକି ପରିଚାଳନା କମିଟିରେ କିଏ ରହିବେ କିଏ ନ ରହିବେ ସେ କଥାକୁ ଚ୍ୟାଲେଞ୍ଜ କରିକି କୋର୍ଟକୁ ଯାଇଥିଲେ, ସେଇ ଦୃଷ୍ଟିକୋଣରୁ ସବଜୁଡିସ୍ ଥିବା କାରଣରୁ ଏକଥା ହେଇଛି। ତେଣୁକରି ଆମେ କୋର୍ଟଙ୍କ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇକି ଏକଥାକୁ ଆମେ ଆଗକୁ ଚାଲିବା ପାଇଁ ସେଇଥିପାଇଁ ବିଳମ୍ବିତ ହେଇଛି।
ବର୍ତ୍ତମାନ ସ୍ଥିତି ବର୍ତ୍ତମାନକୁ ଖାଲି ଡେଟ୍ ଉପରେ ଡେଟ୍ ଚାଲିଛି। ହାଇକୋର୍ଟ ବି ତାଙ୍କୁ ବାରମ୍ବାର କହୁଛି ଲ ଡିପାର୍ଟମେଣ୍ଟକୁ, ତମେ ଆସିକି କ'ଣ ତମର ଯୁକ୍ତି ପେପର ହେରିକା କ'ଣ ଅଛି ଦିଅ, ଏବଂ ତାଙ୍କୁ କହିଥିଲା କରିବା ପାଇଁ, କରିକି ତମେ ଠିକ୍ କରିକି ଦିଅ। ଏମାନେ ଦେଇନାହାନ୍ତି, ଚୁପଚାପ ବସିଛନ୍ତି।
ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1995 ଅନୁସାରେ ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ପରିଚାଳନା କମିଟି ବାଧ୍ୟତାମୂଳକ। ହେଲେ ସ୍ନାନଯାତ୍ରା ପରି ଏଥର ବିନା ପରିଚାଳନା କମିଟିରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ବି ହେବାକୁ ଯାଉଥିବାରୁ ଉଦ୍ବେଗ ବଢ଼ିଥିଲା ବେଳେ ଆଇନ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ରଥଯାତ୍ରା ଉପରେ ଏହାର କିଛି ବି ପ୍ରଭାବ ପଡ଼ିବନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବଡ଼ ଖବର, ବଡ଼ ଅପଡେଟ୍ ଆପଣଙ୍କୁ ଦେଉଛୁ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଯାହା ସୂଚନା ହସ୍ତଗତ ହେଉଛି, କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ଶାଖାକୁ ଏ ମାମଲା ହସ୍ତାନ୍ତର କରାଯାଉଛି। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ଅର୍ଥାତ୍ ଏ ଯେଉଁ ମାମଲା ଯାହାକୁ ନେଇ କିଛି ସମୟ ତଳେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଗଭୀର ଭାବରେ ତାକୁ ନିନ୍ଦା କରିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ମଧ୍ୟ କହିଥିଲେ। ଏବଂ ଏବେ ଯେଉଁ ବଡ଼ ସୂଚନା ଆସୁଛି, ଏ ଗଣଦୁଷ୍କର୍ମ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚର ଟିମ୍ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ପୋଲିସ ଡିଜି ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ଶାଖାକୁ ଏ ମାମଲା ହସ୍ତାନ୍ତରିତ କରାଯାଉଛି। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କ'ଣ ମାନେ ଏ କଥା ବି ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଏବଂ କ୍ରାଇମବ୍ରାଞ୍ଚକୁ ଯାଉଛି, ମହିଳା ଏବଂ ଶିଶୁ ଅପରାଧ ଶାଖାକୁ ଏ ମାମଲା ହସ୍ତାନ୍ତରିତ କରାଯାଉଛି।
ସୁନନ୍ଦ, ଦେଖନ୍ତୁ, ପ୍ରଥମେ ଯଦି କହିବେ ଯୋଉ ରେଡ୍ ଫ୍ଲାଗ କ୍ୟାଟାଗୋରୀ କରାଯାଇଛି, ଏଠି ଗୋଟେ ନିହାତି ଯୋଉଟା ଘୃଣିତ ଅପରାଧ କୁହାଯାଇପାରେ, ଯୋଉଟା କି ସାଧାରଣ ପର୍ସପେକ୍ଟିଭରେ ବା ବିନା କାରଣ ନଥାଇ ଗୋଟେ ସଂଘବଦ୍ଧ ଭାବରେ ଗୋଟେ ସଂଗଠିତ ଅପରାଧ କରିବା, ଯାହାକୁ ଲଜ୍ଜାଜନକ ଘଟଣା। ଜଣେ ମହିଳାଙ୍କୁ ଏକାଧିକ ଲୋକ ଏକା ସାଥେ ଗଣଦୁଷ୍କର୍ମ କରିବା ଏବଂ ତାକୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ, ତେଣୁ ଇଏ ଗୋଟେ ଅତି ହିନିୟସ୍ କ୍ରାଇମ୍ କୁହାଯାଇପାରେ। ତେଣୁ ଏଭଳି କ୍ୟାଟାଗୋରୀ ଯୋଉ ଗୁଡ଼ିକ ରହିଥାଏ, ସେଗୁଡ଼ିକ ରେଡ୍ ଫ୍ଲାଗ କ୍ୟାଟାଗୋରୀର କରାଯାଇଥାଏ। ଏହା ନିହାତି ନିଶ୍ଚିତ ଭାବରେ କହିପାରିବା ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ଏଭଳି ଘଟଣା ଯେହେତୁ ଏଥିରେ ଜଣେ ମହିଳାଙ୍କର ଇଜ୍ଜତର କଥା ଯାଇଛି ଏବଂ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି ଏବଂ ତାକୁ ତାଙ୍କ ପୁରୁଷ ବନ୍ଧୁକୁ ତାଙ୍କୁ ହେଫାଜତକୁ ବା ଅର୍ଥାତ୍ ତାଙ୍କୁ ବନ୍ଧୁକ ମୁନରେ ରଖିଲା ଭଳିଆ ତାଙ୍କୁ କଷ୍ଟଡିରେ ରଖି ତାଙ୍କ ସାମ୍ନାରେ ଏସବୁ କରାଯାଇଛି, ତେଣୁ ନିଶ୍ଚିତ ଲଜ୍ଜାଜନକ ଘଟଣା। ଏଥିପାଇଁ ଯୋଉ ମହିଳା ୱିଙ୍ଗ ରହିଛି, ଖାସ କରିକି ଯୋଉ ମହିଳାଙ୍କର ଦଳୀୟ ଏଥିରେ ଭିକ୍ଟିମ ଯିଏ ରହିଛନ୍ତି ମହିଳା, ଏବଂ ତାଙ୍କର ସବୁ କିଛି ବୟାନ ଉପରେ ସବୁ କିଛି ନିର୍ଭର କରୁଛି। ତେଣୁ ଏଇଭଳି ଜିନିଷ ହସ୍ତାନ୍ତର କରାଯାଇଛି। ତେଣୁ ଡିଜିପି ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଯୋଉ ମହିଳା ୱିଙ୍ଗ ଅଛି, ମହିଳା ଏବଂ ଅପରାଧ ଯୋଉ ରହିଛି କ୍ୟାଟାଗୋରୀ, ଯୋଉଥିରେ କି କେବଳ କୁହାଯାଇପାରେ ଯେ ମହିଳା ଏବଂ ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଯୋଉ ଯୌନ ଅପରାଧ ଗୁଡ଼ିକ, ସେ ସବୁ ଜିନିଷର ତଦନ୍ତ କରିବା ଲାଗି ଗୋଟେ ସ୍ୱତନ୍ତ୍ର ଶାଖା ରହିଛି କ୍ରାଇମବ୍ରାଞ୍ଚ ଅଧୀନରେ, ଯୋଉଥିରେ କି ସେଇ ଶାଖା ହିଁ ତାର ବର୍ତ୍ତମାନ ତଦନ୍ତ କରିବେ ଏବଂ ସେମାନେ ଗୋପାଳପୁର ଅଲରେଡି ପହଞ୍ଚି ସାରିଛନ୍ତି। ଯଦିଓ ବର୍ତ୍ତମାନ ଦେଖିବା ସ୍ଥାନୀୟ ପୋଲିସ ବର୍ତ୍ତମାନ ସୁଦ୍ଧା ଯୋଉ ମାମଲାକୁ ଯେତେ ବାଟ ପର୍ଯ୍ୟନ୍ତ ନେଇକି 10 ଜଣଙ୍କୁ ଗିରଫ କରିଛି, କିନ୍ତୁ ସବୁ ସତ୍ତ୍ୱେ ବି ଯେ ପ୍ରକୃତରେ ଏଇମାନେ ହିଁ କେବଳ ଦୋଷୀ ନାହିଁ, ଏକ ପଛରେ ଆଉ କିଛି ରହିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦିଓ 10 ଜଣଙ୍କୁ ଗିରଫ କରାଯାଇଛି ଯୋଉମାନଙ୍କର ଯୋଉଭଳି ଢଙ୍ଗରେ ଭୂମିକା ରହିଥିଲା ବୋଲି, କିନ୍ତୁ ଏଭଳି ଗୋଟେ ଘଟଣା କାହିଁକି ଘଟିଲା? କାରଣ ହୁଏତ ୟାର ପଛରେ ତାଙ୍କର ଆହୁରି କୌଣସି ପୂର୍ବରୁ ଯୋଜନା ରହିଥିଲା ନା ଗୋଟେ ଅପ୍ରତ୍ୟାଶିତ ଭାବେ ଏଭଳି ଘଟଣା ଘଟିଲା। ଏବଂ ଏଇ ଗୋଟେ ଘଟଣା ନିଶ୍ଚିତ ଗୋଟେ ସମାଜର ପ୍ରଭାବ ପକେଇବ। ତେଣୁ ଏଇ ଘଟଣା କ୍ଷେତ୍ରରେ ପ୍ରପର ତାର ଯେମିତି ତଦନ୍ତ କରାଯାଇପାରିବ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଇପାରିବ, ତେଣୁ ସେଇଥିଲାଗି ରେଡ୍ ଫ୍ଲାଗ କ୍ୟାଟାଗୋରୀ କରାଯାଇଛି ଏବଂ ମହିଳାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି, ଯୋଉମାନେ କି ତଦନ୍ତ ଅଲରେଡି ଆରମ୍ଭ କରିସାରିଛନ୍ତି। ସୁନନ୍ଦନ,
ଅଲରେଡି ଗ୍ରାଉଣ୍ଡରେ ବି ପହଞ୍ଚି ଗଲେଣି, ଏ କଥା ବି ସାମ୍ନାକୁ ଆସୁଛି, ସୂଚନା ବି ଆସୁଛି। ଏବଂ ସିଧାସଳଖ ଭାବରେ ଏହାର ସୁପରଭିଜନ ଯିଏ ଅଛନ୍ତି ସିଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁର ଆଇଜି ବି କରିବେ ସିଧାସଳଖ ସୁପରଭିଜନ।
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏଥିରେ ତ ଯାହାର ସୁପରଭିଜନ କଥା ନୁହେଁ, ଏଥିରେ ଦେଖିବେ, ଦେଖନ୍ତୁ ଗୋଟେ ସାଧାରଣ ଯେତେବେଳେ ଗୋଟେ ଅପରାଧ ହେଇଥାଏ, ଆଜିକା ଦିନରେ ଦେଖିବାକୁ ଗଲେ ନୂଆ ଆଇନ ଅନୁସାରେ ସବ୍ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ସମସ୍ତଙ୍କର ତଦନ୍ତ କରିବାର ଅଧିକାର ରହିଥାଏ। କିନ୍ତୁ ଯେତେବେଳେ ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତ ଯୋଉ ଘଟଣାଟାକୁ ନେଇକି ତଦନ୍ତ କରାଯାଉଛି, ତାହା ଯେହେତୁ ସମାଜ ଉପରେ ଯଥେଷ୍ଟ କୁପ୍ରଭାବ ରହିଛି ଏବଂ ସେଭଳି ଘଟଣା ଗୋଟେ ଲଜ୍ଜା ଏବଂ ନିନ୍ଦନୀୟ ଘଟଣା, ତେଣୁ ରେଡ୍ ଫ୍ଲାଗ କ୍ୟାଟାଗୋରୀ, ତେଣୁ ସେଥିଲାଗି ସୁପରଭିଜନରେ ରଖାଯାଇଛି ଆଇଜିଙ୍କୁ। ଆଇଜି ତାଙ୍କର ସୁପରଭାଇଜ କରିବେ ଏବଂ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, କ୍ରାଇମବ୍ରାଞ୍ଚ ମହିଳା ୱିଙ୍ଗର ମହିଳା ଅଧିକାରୀ ମାନେ, ସେମାନଙ୍କ ଡାଇରେକ୍ଟ ତତ୍ତ୍ୱାବଧାନ, ସେମାନେ ଡାଇରେକ୍ଟ ହିଁ ତଦନ୍ତକାରୀ ଅଧିକାରୀ ଭାବେ ଦାୟିତ୍ୱ ନେବେ ଏବଂ ସେଇମାନେ ତଦନ୍ତ। ସେଇ ଟିମ୍ ଯାଇ ପହଞ୍ଚି ସାରିଛି। ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସ ମାନେ ଜିଲ୍ଲା ପୋଲିସ ଯୋଉ ପ୍ରକାର ତଦନ୍ତକୁ ଆଗେଇ ନେଇଛି ବା ଏପର୍ଯ୍ୟନ୍ତ ଯାହା କିଛି ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି, ତାକୁ ତର୍ଜମା କରିବେ। କଲା ପରେ ସମ୍ପୃକ୍ତ ଯୋଉ ରହିଛନ୍ତି ପୀଡ଼ିତାଙ୍କ ସହିତ ତାଙ୍କର ବୟାନ ମଧ୍ୟ ରେକର୍ଡ କରିବେ ଏବଂ ସାମିଲ ଢଙ୍ଗରେ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣା।
ଦେଖନ୍ତୁ ଗୌତମ, ଆଜିର ଯଦି ଆମେ ଅପଡେଟ୍ସ ଦେଖିବା, ଆଜି ବିରୋଧୀ ବି ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ ଏବଂ ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀ ଗଭୀର ନିନ୍ଦା କରିବା ସହିତ ଏକଥା ବି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ବି ଦୃଷ୍ଟାନ୍ତମୂଳକ ହେବ, ଯେମିତି ଅନ୍ୟମାନେ ମଧ୍ୟ ଏଭଳି କାଣ୍ଡ ଭିଆଇବା ପୂର୍ବରୁ ହଜାର ଥର ଲକ୍ଷ ଥର ଭାବିବେ। ଏବଂ ତାପରେ ତତ୍କ୍ଷଣାତ୍ ଏ ଖବର ବି ଆଜି ଆସୁଛି ଯେ କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି। ଅର୍ଥାତ୍ ଆମେ କହିବା ଯେ ସରକାର ଗଭୀର ଭାବରେ, ଗୁରୁତର ଭାବରେ ଇଏ ଘଟଣାକୁ ନେଇଛନ୍ତି ଏବଂ ସଂଜ୍ଞାନକୁ ନେଇ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛନ୍ତି। ଗ୍ରାଉଣ୍ଡରେ ବି ଟିମ୍ ପହଞ୍ଚିଗଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ଗୋଟେ କଥା ସୁଦର୍ଶନ ଏଠି ବୁଝିବାକୁ ପଡିବ ଯେ ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି, ହୁଏତ ଏଇ ଘଟଣାର କୌଣସି ଯୋଜନା ନଥାଇପାରେ ବା ୟା ପଛରେ ଆଉ କୌଣସି ଲୋକ ଇନଭଲଭ ଏଇ ପ୍ରକାର ନାହିଁ ନା ୟା ଦ୍ୱାରା କୌଣସି ପଲିଟିକାଲ ମୋଟିଭ ରହିଛି ନା କିଛି ନାହିଁ। କିଛି ଦୁର୍ବୃତ୍ତଙ୍କ ଏଭଳି ଅସାମାଜିକ ଦୁର୍ବୃତ୍ତଙ୍କ ଅସାମାଜିକ କାମ। ତେଣୁ ଏଇ ଭିତରେ ଯଦି ଦେଖିବା, ଜିଲ୍ଲା ପୋଲିସ ଯୋଉ ରହିଛି, ଯୋଉ ବର୍ତ୍ତମାନ ତଦନ୍ତକୁ ନେଇଛି ଏବଂ ଯୋଉ 10 ଜଣ ଯାକ ଅଭିଯୁକ୍ତ କୁହାଯାଉଥିଲା ଯେ ପୀଡ଼ିତାଙ୍କର ବୟାନ ଅନୁସାରେ ବା ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ଅନୁସାରେ ଯୋଉ 10 ଜଣ ଏଭଳି ଦୁଷ୍କର୍ମରେ ସାମିଲ ହୋଇଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ତେଣୁ କ୍ରାଇମବ୍ରାଞ୍ଚ କଥାରେ ହୁଏତ ଦେଖିବାକୁ ଗଲେ ବା କ୍ରାଇମବ୍ରାଞ୍ଚ ଯଦି ମହିଳା ୱିଙ୍ଗ ଯାଇଛି, ତାଙ୍କ କଥାରେ ଆଉ ବିଶେଷ କିଛି ଅଧିକା ତଥ୍ୟ ସାମ୍ନାକୁ ଆସିଲା ଭଳିଆ ନଥାଇପାରେ। କିନ୍ତୁ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଏକୁ ନେଇକି ରାଜନୀତି ଜୋରଦାର ଚଳିଛି ଏବଂ ନିଶ୍ଚିତ ଭାବରେ ଗୋଟେ ସମାଜରେ କୁପ୍ରଭାବ ପକେଇଲା ଭଳିଆ ଘଟଣା ଏବଂ ଏହା ନିଶ୍ଚିତ ଭାବରେ ଲଜ୍ଜିତ ନିନ୍ଦନୀୟ ଘଟଣା। ତେଣୁ ଏ ଘଟଣାକୁ ଆହୁରି ତାକୁ କାଳେ ଆଉ ପଛରେ ଆଉ କିଛି ରହିଯାଇଛି, ସେଇଥିଲାଗି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଯେହେତୁ ଜିଲ୍ଲା ପୋଲିସ ଅଲରେଡି 10 ଜଣଙ୍କୁ ଗିରଫ କରିସାରିଛି ଏବଂ ଯୋଉମାନେ ପ୍ରକୃତରେ ଏଥିରେ ଭିନ୍ନ ଭିନ୍ନ କାରଣରୁ ଇନଭଲଭ ରହିଥିଲେ, ଭିନ୍ନ ଭିନ୍ନ ଭୂମିକାରେ ଏଥିରେ ଇନଭଲଭ ରହିଥିଲେ, ସେମାନଙ୍କୁ ଗିରଫ କରାଯାଇ ସାରିଛି। ତଥାପି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ ସେମାନେ ତାଙ୍କ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେମାନେ ଯୋଉ ରହିଛି ରେକର୍ଡକୁ ତର୍ଜମା କରିବେ, ଯାହା ବର୍ତ୍ତମାନ ସୁଦ୍ଧା ବୟାନ ସବୁ ରେକର୍ଡ କରାଯାଇଛି ସାକ୍ଷୀମାନଙ୍କର କୁହାଯାଉ, ଯୋଉ ପୀଡ଼ିତାଙ୍କର ବୟାନ, ଏସବୁକୁ ତର୍ଜମା କଲା ପରେ ହୁଏତ ପ୍ରାଥମିକ ପର୍ଯ୍ୟାୟରେ ସେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବେ ଆଉ ଥରେ ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏକି ଏକମାତ୍ର ସାକ୍ଷୀ କୁହାଯାଇପାରେ ତାଙ୍କର ବୟାନ ରେକର୍ଡ କରିବେ ଏବଂ ଅଭିଯୁକ୍ତ ମାନଙ୍କର ଟିଆଇ ପ୍ୟାରେଡ କରିବାର ଆବଶ୍ୟକତା ପଡିପାରେ, କାରଣ ଯେହେତୁ ଯେଉଁ ସମୟରେ 10 ଜଣ ଲୋକ ଥିଲେ ସମସ୍ତଙ୍କୁ ସେ ଚିହ୍ନିଥିବେ ନା ନାହିଁ ଏବଂ ଯେହେତୁ ଏମାନେ ସମସ୍ତେ ତାଙ୍କ ସହ ଅପରିଚିତ ଲୋକ ଥିଲେ, ତେଣୁ ସେମାନଙ୍କ ନାଁ ଗାଁ ଜାଣିବାର ସମ୍ଭାବନା ନାହିଁ। ତେଣୁ ଟିଆଇ ପ୍ୟାରେଡ କରିବାର ଆବଶ୍ୟକତା ରହିପାରେ। କିନ୍ତୁ କ୍ରାଇମବ୍ରାଞ୍ଚକୁ ଏଇଥିଲାଗି ହୁଏତ ଦିଆଯାଇପାରେ ଯେ ଏ ଦୃଷ୍ଟିରୁ ସରକାର ଚିନ୍ତା କରିଛନ୍ତି ଯେ ଜିଲ୍ଲା ପୋଲିସ ଠାରୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତଦନ୍ତକୁ ଆହୁରି କ୍ରିୟାଶୀଳ କରିବ ଏବଂ ଏକ୍ସପିଡିୟସ ଭାବରେ ତଦନ୍ତ କରିବ, ଯଥାଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବ, ଯଥାଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କୋର୍ଟରେ ଦଣ୍ଡିତ ହୋଇପାରିବେ। ସବୁଠାରୁ ବଡ କଥା ରହୁଛି ଯେ ଏଭଳି ଭାବରେ ତଦନ୍ତକୁ ପକ୍କା କରିବାକୁ ପଡିବ ଯେଉଁଥିରେ କି କାଲି କୋର୍ଟରେ ଏ ଯୋଉ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦିଆଯାଇଥିବା ଅଭିଯୋଗ ଫର୍ଦ୍ଦ ସତ୍ୟ ପ୍ରମାଣିତ ହେବ। ତେଣୁ ସେଇଥିଲାଗି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କ୍ରାଇମବ୍ରାଞ୍ଚ ସବୁ ଜିନିଷ ଆଉ ଥରେ ତନ୍ନ ତନ୍ନ କରି ତାର ପ୍ରକ୍ରିୟା ଆରମ୍ଭ କଲା ପରେ ସବୁ କିଛି ସ୍ପଷ୍ଟ ହବ। ସୁନନ୍ଦନ।
ନିଶ୍ଚୟ, ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ବଡ଼ ସୂଚନା ପୁଣି ଥରେ ଆପଣଙ୍କୁ ଆମେ ଦେଇ ରଖୁଛୁ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଡିଜିପିଙ୍କର ନିର୍ଦ୍ଦେଶ ଆସିଛି। ଡିଜିପି ଆମ ସହିତ ସିଧାସଳଖ ଭାବରେ ଓଡ଼ିଶା ପୋଲିସର ଆମ ସହିତ ରହୁଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ସାର୍ ନମସ୍କାର, ଆପଣଙ୍କୁ ଗୁଡ୍ ଇଭିନିଂ। ଏ ଯେଉଁ ନିର୍ଦ୍ଦେଶ ଆସିଛି, ପ୍ରଥମେ ତ ରେଡ୍ ଫ୍ଲାଗ କ'ଣ ଟିକେ ଆପଣଙ୍କ ଠାରୁ ଆମେ ବୁଝିବା ପାଇଁ ଚାହିଁବୁ। ମାମଲାରେ ଗିରଫଦାରୀ ବି ହେଇଛି, କିନ୍ତୁ ସମସ୍ତଙ୍କ ନଜର ରହିଛି ଯେହେତୁ ଅତ୍ୟନ୍ତ ସମ୍ବେଦନଶୀଳ ଏ ପ୍ରସଙ୍ଗ ଆଉ ଏ ମାମଲା।
ସେ ଘଟଣାର ସମ୍ବେଦନଶୀଳତାକୁ ଧ୍ୟାନରେ ରଖିକେ ଏ କେସର ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚର Crime Against Women and Child Wing କୁ ଦିଆଯାଇଛି। ସେ ଟିମଟା ଅଲରେଡି ଗୋପାଳପୁରରେ ପହଞ୍ଚି ଯାଇଛି। ଏ କେସର investigation IG Crime Against Women Shrimati Shiny ପରୋକ୍ଷ ତତ୍ତ୍ୱାବଧାନରେ ହେବ और ଆମର ଚେଷ୍ଟା ରହିବ ଯେତେ ଶୀଘ୍ର ଇଏ ଇନଭେଷ୍ଟିଗେସନଟା ଆମେ ସାରିପାରିବୁ और ତାର ତ୍ୱରିତ ଆକାରରେ ପ୍ରୋସିକ୍ୟୁସନ କରିବା ପାଇଁ। ମୁଁ ଏଠି କହିବାକୁ ଚାହେଁ, ଯୋଉ ଜଘନ୍ୟ କାଣ୍ଡ ଘଟିଛି, ଯେମିତି ଥାନାରେ ଇନଫର୍ମେସନ ପହଞ୍ଚିଲା, ଏସପି ବ୍ରହ୍ମପୁରର ପରୋକ୍ଷ ତତ୍ତ୍ୱାବଧାନରେ ତିନିଟା ଟିମ୍ ଗଠିତ କରାଗଲା और ବହୁତ ଅଳ୍ପ ସମୟରେ जो 10 ଜଣ ଲୋକ ଏଥିରେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଧରାଯାଇଛି और ଫର୍ଦର ଇନଭେଷ୍ଟିଗେସନଟା ଆମର ଜାରି ରହିଛି। ये केस को हमें रेड फ्लैग ହିସାବରେ ଚିହ୍ନିତ କରିଛୁ और ସେହି ରେଡ୍ ଫ୍ଲାଗ କେସର जो ମାପଦଣ୍ଡ ଅଛି, ସେହି ମାପଦଣ୍ଡକୁ ମନେ ରଖିକି ଏଥିର ଇନଭେଷ୍ଟିଗେସନ ହେବ।
What is the difference between ମାନେ ନର୍ମାଲ କେସ୍ ଏବଂ ରେଡ୍ ଫ୍ଲାଗ କେସ୍ ଭିତରେ ଏ ପରିପ୍ରେକ୍ଷୀରେ?
ରେଡ୍ ଫ୍ଲାଗ କେସ୍, ଯାହାକୁ ଆମେ ରେଡ୍ ଫ୍ଲାଗ କହୁଛୁ, ଏଟା ମେନଲି ସେନ୍ସିଟିଭ କେସେସ୍ କୁ କୁହାଯାଏ, ଯୋଉଥିରେ କ୍ରାଇମ ଅଗେନ୍ଷ୍ଟ ୱୁମେନର ସେନ୍ସିଟିଭ କେସେସ୍ ଥିବ और ସେଥିରେ ମାନେ ଯୋଉ ହାଇଏଷ୍ଟ ଲେଭେଲ ଆମ ପାଖରେ ଇନଭେଷ୍ଟିଗେସନରେ ଅଛି, ଫରେନ୍ସିକରେ ଅଛି और ସିନିୟର ଅଫିସର୍ସର ସୁପରଭିଜନ ସେ ତା ଉପରେ ରହେ। ଆମର ସଦାବେଳେ ଚେଷ୍ଟା ରହେ କି ସେ ମାନେ ଇନଭେଷ୍ଟିଗେସନଟା ଭଲ ହିସାବରେ ହେଇପାରିବ, କୋଉଠି କିଛି କମି ରହିବନି और ଆମର ଚେଷ୍ଟା ରହେ ସେଥିରେ ଯେତେ ଶୀଘ୍ର ଆମେ ଇନଭେଷ୍ଟିଗେସନକୁ କମ୍ପ୍ଲିଟ କରିପାରିବୁ, ପ୍ରୋସିକ୍ୟୁସନ।
ମାମଲାରେ ଯେହେତୁ ଗିରଫଦାରୀ ବି ହେଇଛି 10 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସୁଛି, ଓଡ଼ିଶାବାସୀ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ, ଯେହେତୁ ଆପଣ ହିଁ ଏ ପ୍ରଶ୍ନର ବୋଧହୁଏ ସବୁଠାରୁ ସଠିକ ଉତ୍ତର ହିଁ ରଖିପାରିବେ, ଯେ ମାମଲାରେ ଇନଭେଷ୍ଟିଗେସନ ଜାରି ରହିଛି, ଗିରଫଦାରୀ ବି ହେଇଯାଇଛି, କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ୟା ଦେହରେ ଆଉ କ'ଣ କରିବ, କେଉଁ ଦିଗ ପ୍ରତି ବିଶେଷ ଭାବରେ ପୁରା ପୋଲିସିଂ ସିଷ୍ଟମ, ପୁରା ବିଭାଗ ଏବେ ଧ୍ୟାନ ଦେଉଛି?
ଏଟା ସବୁ ଜିନିଷ ଦେଖାଯିବ ସେଥିରେ, ମାନେ ସେ ଗୋଟେ କ୍ରାଇମ ଅଗେନ୍ଷ୍ଟ ଓମନରେ ତାର ବହୁତ ଦିଗ ଥାଏ। ସବୁ ଦିଗରେ ଆମେ ଦେଖିବୁ, ସେଥିରେ ଏଭିଡେନ୍ସଟା କେମିତି ଭଲରେ ଆସିବ, ଯେ କିଛି ଆମର ସାଇଣ୍ଟିଫିକ ଇନଭେଷ୍ଟିଗେସନ ହେବା କଥା ସେଟା ଆମେ ସୁନିଶ୍ଚିତ କରିବୁ। ସବୁ ଜିନିଷକୁ ଦେଖାଯିବ, ଯୋଉ ଯୋଉ ସେ କମ୍ପ୍ଲେଣ୍ଟର ରିପୋର୍ଟ ଉପରେ ଅଛି और ଅନ୍ୟ ଜାଗା ଯୋଉ ଆମର ଇନଭେଷ୍ଟିଗେସନ ଆସିବ, ଗୋଟେ ଗୋଟେ ଜିନିଷର ଭଲରେ ତଦାରଖ କରାଯିବ।
ସାର୍, ଯେହେତୁ ଆପଣ ଆମ ସହିତ ଅଛନ୍ତି, ଆଉ କିଛିଟା କଥା ବି ଆପଣଙ୍କଠାରୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ଗୋଟିଏ ହେଉଛି, ଆମ ଟିମ୍ ବି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା, ସେ ଯେଉଁ ଜାଗାଟି ରହିଛି ସେଠି ବି ପହଞ୍ଚିଥିଲା ଏବଂ ତମାମ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠି ବି ବିଭିନ୍ନ ସମୟରେ ଆମେ ରିପୋର୍ଟ ମଧ୍ୟ ପରିବେଷଣ କରୁଛୁ, ଲୋକମାନଙ୍କ ସମ୍ମୁଖରେ ରଖୁଛୁ, ଯେଉଁଠି ଦେଖିବା ପାଇଁ ମିଳୁଛି ଯେ ପୋଲିସିଂ ବହୁତ କମଜୋର ରହିଛି, ଲୋକମାନେ ଭୟଭୀତ ହେଉଛନ୍ତି। ଯେମିତି ଏଠି ଲୋକମାନେ କହିଲେ ଯେ ନା ସେଠି କୌଣସି ଲାଇଟିଂ ବ୍ୟବସ୍ଥା ଅଛି, ନା ପୋଲିସିଂ ସେତିକି ଷ୍ଟ୍ରଙ୍ଗ ଅଛି, ଯେଉଁ ଲୋକମାନେ ସେଠିକି ଯାଉଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ସେଫ୍ଟିକୁ ନେଇ କନସର୍ନ ରହୁଛି। ଏମିତି କାହିଁକି ଏବଂ କ'ଣ ଆର ସମାଧାନ ଆଗାମୀ ସମୟରେ, ଖାସ କରି କୋଷ୍ଟାଲ ଅଞ୍ଚଳ ଗୁଡ଼ିକ ଯେଉଁ ଜାଗାରେ ଜଙ୍ଗଲ ଅଛି ସେ ଜାଗା ଉପରେ ବିଶେଷ ଭାବରେ କେମିତି ପୋଲିସିଂକୁ ନେଇ ଧ୍ୟାନ ଦିଆଯାଇପାରିବ?
ଆପଣ କିଛି ଜିନିଷ ମନେ ରଖିବା କଥା, ବିଗତ କେତେ ବର୍ଷରେ ପୁଲିସରେ ଭର୍ତ୍ତି ହେଇନାହିଁ, 16,500 ଭ୍ୟାକେନ୍ସି ଅଛି। ସେଥିପାଇଁ ଥାନା ଫାଣ୍ଡିରେ ଅଭାବ ରହିଛି। ଏବେ ସରକାରର ଅନୁମୋଦନ ପାଇଲା ପରେ ଆମର ରିକ୍ରୁଟମେଣ୍ଟଟା ଆରମ୍ଭ ହେଇଛି और କେତେଟା ନୂଆ ସାଙ୍କସନ ଆମକୁ ଦିଆଯାଇଛି। ଯୋଉ ଆପଣ କହିଲେ କି ସେ ଫିଲ୍ଡ ଲେଭେଲରେ କମ ଲୋକ ଦେଖାଯାଉଛି, ସରକାର ଆମକୁ ପ୍ରାୟ ବିଗତ 6 ମାସ ଭିତରେ 9000ରୁ ଉର୍ଦ୍ଧ୍ୱ ଲୋକର ଆମକୁ ସାଙ୍କସନ ଦେଇଛି और ସେ ସବୁର ଭର୍ତ୍ତି ପ୍ରକ୍ରିୟାଟା ଆମେ ଆରମ୍ଭ କରିଦେଇଛୁ କିମ୍ବା ଆରମ୍ଭ କରିବାକୁ ଯାଉଛୁ। और ମୁଁ ଆଶା କରେ କି ସେ ଆସନ୍ତା ଦିନ ମାନଙ୍କର ଆପଣ ଗ୍ରାଉଣ୍ଡରେ ଦେଖିବେ ଲୋକ ସଂଖ୍ୟା, ପୁଲିସର ବଳର ସଂଖ୍ୟା ବି ବଢିବ। और ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ବହୁତ ଅଳ୍ପ ସମୟରେ ସବୁ ଥାନାକୁ ସେକେଣ୍ଡ ଗାଡି ସ୍କର୍ପିଓ ଦିଆଯାଇଛି 679 ଥାନାରେ। ଏଟା କେବେ ହେଇନଥିଲା। ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ମୋଟରସାଇକେଲ और ସ୍କୁଟି ଦେବାର ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରାୟ 2500ରୁ ଅଧିକ ମୋଟରସାଇକେଲ ସ୍କୁଟି ଏବେ ଫିଲ୍ଡରେ ପହଞ୍ଚି ଯାଇଛି और ଆସନ୍ତା ଦିନ ମାନର ଆମର ଚେଷ୍ଟା ଅଛି ଅନଦର 3 to 4 months ଭିତରେ ସବୁ ଆଇଓ ପାଖରେ ଗୋଟେ ଗୋଟେ ମୋଟରସାଇକେଲ ସ୍କୁଟି ରହିବ। ଯୋଉ ସମୟରେ ଗତିଶୀଳତା ବଢୁଛି, ଥାନାରେ ମ୍ୟାନ ପାୱାର ବଢିବ, ଆପଣ ମାନେ ଦେଖିବେ ସେ ସବୁ ପ୍ରକାରର ପୁଲିସରେ କାର୍ଯ୍ୟରେ ଆପଣ ମାନେ ଦେଖିବେ ଇମ୍ପ୍ରୁଭମେଣ୍ଟ ଆସିବ।
ଆମେ କିଛି ବିଶେଷଜ୍ଞଙ୍କର, କିଛି ବରିଷ୍ଠ ନାଗରିକଙ୍କର, ବୁଦ୍ଧିଜୀବୀଙ୍କର, ସାମ୍ବାଦିକଙ୍କର ବି ପ୍ରତିକ୍ରିୟା ଯେତେବେଳେ ନେଉଥିଲେ, ସେମାନେ କହୁଛନ୍ତି ଯେ ଏଇ ଯେଉଁ ରୋଡ ରୋମିଓଙ୍କର ସଂଖ୍ୟା, ନିଶାଖୋର ମନୋବୃତ୍ତିର ଲୋକ ଯେଉଁମାନେ ନିଶା ଖାଇ ବିଭିନ୍ନ ଅପରାଧ ଭିଆଉଛନ୍ତି ସେମାନଙ୍କର ସଂଖ୍ୟା ଏବଂ ଖାସ କରି ଝିଅମାନଙ୍କ ସହିତ, ମହିଳାମାନଙ୍କ ସହିତ ଉତ୍ପୀଡ଼ନ ମାମଲା ଯେତେବେଳେ ବଢ଼ୁଛି, ଏମିତି ଜାଗାମାନଙ୍କରେ ହେଉଛି, ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ଯେ କ'ଣ ଆମେମାନେ ସମସ୍ତେ ସୁରକ୍ଷିତ କି? ନିଶା, ରୋଡ ରୋମିଓ ଏବଂ ଖାସ କରି ଅସାମାଜିକ ଯୁବକମାନେ ଯେଉଁମାନେ ଏଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ଏଭଳି କାଣ୍ଡ ଭିଆଉଛନ୍ତି, ଆଗକୁ ସେମାନଙ୍କ ପାଇଁ ଆପଣଙ୍କର ସିଧାସଳଖ ଭାବରେ ଚେତାବନୀ ବା ବାର୍ତ୍ତା କ'ଣ ରହିବ? କାରଣ ବହୁତ ଆମେ ଦେଖୁଛୁ ଯେ ମାମଲା ରାଜଧାନୀ ଠାରୁ ନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ସମୟରେ ଗୋଟିକ ପରେ ଗୋଟିଏ ଘଟୁଛି। ଯଦିଓ ଆପଣ କହୁଛନ୍ତି ଯେ ଧ୍ୟାନ ଦିଆଯାଉଛି ଏବଂ ଆଗାମୀ ସମୟରେ ଆମକୁ ଗୋଟେ ଆହୁରି ସଶକ୍ତ ପୋଲିସିଂ ବ୍ୟବସ୍ଥା ଦେଖିବା ପାଇଁ ମିଳିବ।
କିଛି ତଥ୍ୟ ମୁଁ ଆପଣ ପାଖରେ ରହିବାକୁ ଚାହିଁବି। ଆପଣ ଗୋଟେ ଡ୍ରଗ୍ସ ବିଷୟରେ କହିଲେ, ଆପଣ ମାନର ଖବର ପାଇଁ ମୁଁ କହିବାକୁ ଚାହେଁ, ବିଗତ 6 ମାସ ଭିତରେ ଆମ ରାଜ୍ୟରେ ବିପୁଳ ପରିମାଣରେ ଗଞ୍ଜା ଚାଷର ନଷ୍ଟ କରାଯାଇଛି ଓ ସିଜର ହେଇଛି। ଏଟା ଗୋଟେ ରେକର୍ଡ ସଂଖ୍ୟା, ମାନେ 20,000 ଏକରରୁ ଅଧିକ ଜାଗାରେ ନଷ୍ଟ କରାଯାଇଛି और 2 ଲାଖ କେଜିରୁ ଅଧିକ ସିଜ କରାଯାଇଛି। ତା ଛାଡ଼ିକେ ଆପଣ ଦେଖିବେ ସେ ବିଗତ 4 ମାସ ଭିତରେ ଆମର ଗୋଟେ ସ୍ପେଶାଲ ଅଭିଯାନ ଚାଲିଥିଲା ଥ୍ରୁ ଆଉଟ୍ ଦ ଷ୍ଟେଟ୍, ଯୋଉଠି ଆପଣଙ୍କର ଇଲିଗାଲ ଫାୟାର ଆର୍ମସ ରହିଛି, ସେଥିରେ ଆମକୁ ବହୁତ ଭାରି ସଂଖ୍ୟାରେ ସଫଳତା ମିଳିଛି। और ଆପଣ ଗୋଟେ ଜିନିଷ ଦେଖିବେ, ଯୋଉ ସମୟରେ କ୍ରାଇମ ଘଟୁଛି, ଆମର ଚେଷ୍ଟା ରହୁଛି କମରୁ କମ ସମୟରେ ଆମେ ସେ ଯୋଉ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିଛୁ। और ଇଏ କେସରେ ବି ଆପଣ ଦେଖିବେ 48 ଘଣ୍ଟା ଭିତରେ ସେ 10 ଜଣ ଅଭିଯୁକ୍ତ ଯୋଉ ଏଥିରେ ସାମିଲ ଥିଲେ ସମସ୍ତଙ୍କୁ ଡିଟେନ୍ କରାଯାଇଛି, ଗିରଫ କରାଯାଇଛି।
କିନ୍ତୁ ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ସମସ୍ତେ କହୁଛନ୍ତି ଯେ ଦଣ୍ଡ ବୋଧହୁଏ ଦୃଷ୍ଟାନ୍ତମୂଳକ ହଉନି, ଦଣ୍ଡ ଦୃଷ୍ଟାନ୍ତମୂଳକ ହେଉନି, ବୋଧହୁଏ ଆମେ ଡିଟେନ୍ କରି ଛାଡ଼ି ଦେଉଛେ ପରବର୍ତ୍ତୀ ସମୟରେ କିଛି କିଛି ଜାଗାରେ ଯେଉଁଠି ଆହୁରି ବୋଧହୁଏ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରନ୍ତା, ସେଇଥିପାଇଁ ଏମାନଙ୍କର ମୁହଁ ବଢ଼ୁଛି ଏବଂ ସେଥିପାଇଁ ଏମାନେ ଏମିତି କାଣ୍ଡ ଭିଆଇବା ପାଇଁ ବି ପଛଉନାହାନ୍ତି।
ଏଟା କହିବାଟା ଉଚିତ ହେବ ନାହିଁ। ଆପଣ ଦେଖିବେ ସେ ବିଗତ କିଛି ମାସ ଭିତରେ କେତେଟା କେସ୍ରେ ଆମର ତ୍ୱରିତ ଇନଭେଷ୍ଟିଗେସନ और ପ୍ରୋସିକ୍ୟୁସନ ପାଇଁ 3ରୁ 4 ମାସ ଭିତରେ ଦଣ୍ଡ ବିଧାନ ହେଇଛି। और ଆମର ଚେଷ୍ଟା ଅଛି ଅଧିକରୁ ଅଧିକ କେସ୍ରେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ କରିକେ और ମେନଲି ଇନ୍ କେସେସ୍ ଯୋଉଠି କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ଅଛି, ତା ଉପରେ ଆମେ ଅଧିକ ଧ୍ୟାନ ଦଉଛୁ। और ମୁଁ ଆପଣ ଜରିଆରେ ସମସ୍ତଙ୍କୁ କହିପାରିବି କି ଓଡ଼ିଶା ପୋଲିସ କିଛି ଏମିତି ଛାଡ଼ିବ ନାହିଁ और କଡ଼ାରୁ କଡ଼ା ପଦକ୍ଷେପ ସାମାଜିକ ତତ୍ତ୍ୱ ଅଗେନ୍ଷ୍ଟ और କ୍ରିମିନାଲ ମାନେ ଅଗେନ୍ଷ୍ଟ ନିଆଯିବ।
ଯେହେତୁ ସାର୍ ଆପଣ ଆମ ସହିତ ଅଛନ୍ତି, ଏ ପ୍ରଶ୍ନ ସମୀଚୀନ ହେବ ଆପଣଙ୍କ ଆଗରେ ରଖିବା। ସରକାର ଏକଥା ବି କହିଥିଲେ ଗୋଟେ ପୋଲିସିଂ ମାନେ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକରେ ଟୁରିଷ୍ଟ ପୋଲିସିଂ ବ୍ୟବସ୍ଥାକୁ କରାଯିବ, ଟୁରିଷ୍ଟ ପୋଲିସର ବନ୍ଦୋବସ୍ତ ବି କରାଯିବ ଏବଂ ତା ସହିତ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକରେ ଆମେ ବିଭିନ୍ନ ସମୟରେ ବି ରିପୋର୍ଟ ଦେଖାଉଛୁ। ଏବେ ନିକଟ ଅତୀତରେ ଗୋଟେ ରିପୋର୍ଟ ଆମେ ବି ଦେଖେଇଥିଲୁ ଆମ ଦର୍ଶକମାନଙ୍କୁ, ଯେଉଁଠି PCR van ଗୁଡ଼ିକୁ ନେଇକରି ବି ଲୋକମାନଙ୍କ ଭିତରେ ପ୍ରଶ୍ନ ଅଛି ଯେ PCR van ଯେତିକି ସମୟରେ ବୁଲିବା କଥା, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ବୁଲିବା କଥା ତାହା ବୁଲୁନି, ବା ସେଇ ଯେତିକି ଅଞ୍ଚଳ ରହିଛି ତାକୁ କଭର କରିବା ସମ୍ଭବପର ହୋଇପାରୁନି ଯେତିକି ସଂଖ୍ୟାରେ ଆମର ସେଠି ପୋଲିସ ଅଧିକାରୀମାନେ ଅଛନ୍ତି, ତାକୁ ନେଇ ବି ପ୍ରଶ୍ନ ରହିଛି।
ଏଥିରେ ମୁଁ କହିବାକୁ ଚାହିଁବି ସେ ଆମର ଯୋଉ ପ୍ରସ୍ତାବଟା ଅଛି ଓଡ଼ିଶା ପୋଲିସର PCR van ଯୋଉ ଆପଣ କହିଲେ, ତାକୁ ଆମେ କହୁଛୁ ଏମର୍ଜେନ୍ସି ରେସ୍ପନ୍ସ ଭେହିକଲ, ତାର ସଂଖ୍ୟା ବଢ଼ାଇବା ପାଇଁ और ସବୁ ପୁରା ରାଜ୍ୟବ୍ୟାପୀ କରିବା ପାଇଁ ଆମର ଗୋଟେ ପ୍ରସ୍ତାବଟା ସରକାର ପାଖରେ ଯାଇଛି। ସେଥିରେ ଅଲରେଡି ଚାଲିଛି, ଦୁଇଟା ଫେଜ୍ କମ୍ପ୍ଲିଟ ହେଇସାରିଛି और ଥର୍ଡ, ଫୋର୍ଥ, ଫିଫ୍ଥ ଫେଜ୍ ସେଥିରେ ଆସିବାର ଅଛି। ଯେମିତି ସେ third, fourth, fifth phase implement ହବ, ଗାଡ଼ି ସଂଖ୍ୟା, PCR ସଂଖ୍ୟା ଯୋଉ ଆପଣ କହୁଛନ୍ତି ସେଟା ବଢିବ, ଲୋକମାନର ସଂଖ୍ୟା ସେଥିରେ ବଢିବ और ଯୋଉ ଆପଣ ପୋଲିସର ରେସ୍ପନ୍ସ ଦେଖିବେ ସେଥିରେ ବି ଗତିଶୀଳତା ଆସିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ ବଡ଼ ସ୍ପଷ୍ଟତାର ସହିତ ଆପଣ ଉତ୍ତର ରଖିଲେ। ଆମେ ଆଶା କରିବୁ ଯେଉଁ ଯେଉଁ ଗୁଡ଼ିକ ବ୍ୟବସ୍ଥା ବାବଦରେ ଆପଣ କହୁଛନ୍ତି ନିଶ୍ଚୟ ଆଗକୁ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉ ବଡ଼ ସୁନ୍ଦର ଭାବରେ ଏବଂ କଠୋର ଭାବରେ, ତାକି ଏଭଳିଆ କାଣ୍ଡ ଭିଆଇବା ପୂର୍ବରୁ ଅନ୍ତତଃପକ୍ଷେ ଲକ୍ଷେ ଥର ଚିନ୍ତା କରିବା ଦରକାର ଏବଂ ପଦକ୍ଷେପ ସେହି ହିସାବରେ ଦୃଷ୍ଟାନ୍ତମୂଳକ ବି ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଭାବରେ ପୋଲିସ ଡିଜି YV Khurania ଯୋଡ଼ି ରହିଥିଲେ ଏବଂ ବଡ଼ ଖବର ଯାହା ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ ଏବଂ ସେ କଥା ବି ସେ ସ୍ପଷ୍ଟ କଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ଏବଂ ଏ ନିର୍ଦ୍ଦେଶ ପୋଲିସ ଡିଜିଙ୍କ ତରଫରୁ ଦେଇ ଦିଆଯାଇସାରିଛି। କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ଶାଖାକୁ ଏ ମାମଲା ହସ୍ତାନ୍ତର କରାଯାଇଛି, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ମାମଲାକୁ ଏବଂ ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ତଦନ୍ତର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଛି। ତ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ରୁ ଫେରିଲେ ଆରମ୍ଭ କରିବା ପ୍ରାଇମ୍ ଟାଇମ୍ ଟକ୍କର ଏବଂ ଦେଖିବା କ'ଣ ନିୟନ୍ତ୍ରଣ ବାହାରକୁ ହଇଜାର ସ୍ଥିତି ଚାଲିଗଲାଣି କେବେ, ସବୁ ଜିଲ୍ଲାକୁ ଆଲର୍ଟ। ବ୍ରେକ୍ ପରେ।